ନମସ୍କାର ବନ୍ଧୁଗଣ, ଆଶା ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆପଣଙ୍କର ଏ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ କିଛି ବନ୍ଧୁଙ୍କର ପ୍ରଶ୍ନ ଥିଲା, ସେ ପ୍ରଶ୍ନକୁ ନେଇକି ଏ ଭିଡ଼ିଓଟି। ଆପଣମାନଙ୍କର ପ୍ରଶ୍ନ ଥିଲା ଯେ ସାର୍, ଆମେ ଯଦି ବିଏ ପରେ ବିଇଡ଼ି କଲୁ, ତାହେଲେ ନେକ୍ସଟ କ'ଣ? ଯଦି ଇମିଡ଼ିଏଟଲି ଚାକିରିଟେ ମିଳୁନାହିଁ, ଦେନ୍ ଫ୍ୟୁଚର୍ ପାଇଁ ପ୍ଲାନିଂ କରିବା ପାଇଁ ହେଲେ ନେକ୍ସଟ ଲେଭେଲରେ ଆମେ ବା ନେକ୍ସଟ ଷ୍ଟେପ୍ରେ ଆମେ କ'ଣ ପଢ଼ିବା ବେଟର୍ ରହିବ? ଏମ୍ଇଡ଼ି କରିବା ନା ଏମ୍ଏ କରିବା ଏଜୁକେସନ୍ରେ ବା ଅନ୍ୟ କିଛି କରିବା? ସିମ୍ପଲ୍ ଜିନିଷ, ଆପଣଙ୍କ ଇଣ୍ଟରେଷ୍ଟ କ'ଣ? ମୋ ଆନ୍ସର୍କୁ ମୁଁ ଆସୁଛି। What is your interest? ଆପଣଙ୍କର ଇଣ୍ଟରେଷ୍ଟ କ'ଣ? ଯଦି ଆପଣ ବିଏ ବିଇଡ଼ି କଲା ପରେ ଆପଣ ଚାହୁଁଛନ୍ତି ଅଧିକ ପଢ଼ିବା ପାଇଁ, ଦେନ୍ କେଉଁ ଫିଲ୍ଡରେ? ଆପଣଙ୍କର ଜବ୍ ଓରିଏଣ୍ଟେଡ଼୍ ପାଠ ପଢ଼ିବାକୁ ଚାହୁଁଛନ୍ତି ନା ନଲେଜ୍ ଗେନ୍ କରିବା ପାଇଁ ପଢ଼ୁଛନ୍ତି ଅବା ଜବ୍ ଆଣ୍ଡ ନଲେଜ୍ ଉଭୟ ପଢ଼ିବାକୁ ଚାହୁଁଛନ୍ତି? ଯଦି ଜବ୍ ଓରିଏଣ୍ଟେଡ଼୍ ପଢ଼ୁଛନ୍ତି, ଯେହେତୁ ଆପଣ ବିଏ ବା ବିଏସ୍ସି ବିଇଡ଼ି କରିଛନ୍ତି, ଆପଣ ଏମ୍ଇଡ଼ି କରିବା ବେଟର୍ ରହିବ ଏମ୍ଏ ଅପେକ୍ଷା। ଓକେ, ଯଦି ବି ସମୟ ମିଳୁଛି, ଆମେ ଏମ୍ଏ ବି କରିପାରିବା କରେସ୍ପଣ୍ଡେନ୍ସରେ। କାହିଁକି ନା ଏମ୍ଏ ଗୋଟେ କରେସ୍ପଣ୍ଡେନ୍ସ କୋର୍ସ, ଗୋଟେ ରେଗୁଲାର କୋର୍ସ ଆମେ କରିପାରିବା। ଯଦି ଆପଣ ରେଗୁଲାରଲି ଏମ୍ଏ କରୁଛନ୍ତି, ତ ରେଗୁଲାରଲି ଯଦି ଏମ୍ଇଡ଼ି କରୁଛନ୍ତି, ତାହେଲେ କରେସ୍ପଣ୍ଡେନ୍ସରେ ବା ଡିଷ୍ଟାନ୍ସରେ ଆପଣ ଏମ୍ଏ କରିପାରିବେ, ଡିଷ୍ଟାନ୍ସ ମୋଡ଼୍ ହେଉ ବା ଅନଲାଇନ୍ ମୋଡ଼୍ ହେଉ। ଯଦି ଆପଣ ପ୍ରଫେସନାଲି ବା ଜବ୍ ଓରିଏଣ୍ଟେଡ଼ ପାଠ ପଢ଼ିବାକୁ ଚାହୁଁଛନ୍ତି। ନାଇଁ, ମୋର ଇଣ୍ଟରେଷ୍ଟ ଅଛି ପଢ଼ିବା ପାଇଁ, ଦେନ୍ your wish, ଆପଣଙ୍କ ଇଚ୍ଛା, ଆପଣ ଯାହା ପଢ଼ିପାରିବେ। ସେମିତି କିଛି ବାଧ୍ୟତାମୂଳକ ନାହିଁ। ଯେଉଁଟା ଆପଣ ପସନ୍ଦ କରିବେ, ସେଇଟା ଆପଣ ପଢ଼ିପାରିବେ। ଓକେ, ଦେନ୍ କିଛି ପିଲା ପ୍ରଶ୍ନ ପଚାରିଛନ୍ତି ଯେ ଏମ୍ବିଏ କରିବା ବେଟର୍ ରହିବ କି, ଆମେ ଯଦି ବିଏ କରିଛୁ, ଡାଇରେକ୍ଟ ମାଷ୍ଟର୍ସ ଏମ୍ବିଏ କରିବା? ଯଦି ଆପଣ ଗୋଟେ ପ୍ଲାନ୍ ରଖୁଛନ୍ତି, ଇନ୍ କେସ୍ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ମିଳିଲା ନାହିଁ, ପ୍ରାଇଭେଟ୍ ଜବ୍ରେ କୌଣସି ଗୋଟେ ମ୍ୟାନେଜମେଣ୍ଟ ଜବ୍ କରିବାକୁ ଆପଣ ଯିବେ, ଦେନ୍ ବେଟର୍ ଏମ୍ବିଏ ମଧ୍ୟ କରିଥାନ୍ତୁ। ଏମ୍ବିଏ ଠିକ୍ ଏମ୍ବିଏ ବାଛନ୍ତୁ। ଏମ୍ବିଏ ବହୁତ ଗୁଡ଼ାଏ ଡିପାର୍ଟମେଣ୍ଟ ଅଛି। ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟ ଅଛି, ଅପରେସନ୍ ମ୍ୟାନେଜମେଣ୍ଟ ଅଛି, ଏଜୁକେସନ୍ ମ୍ୟାନେଜମେଣ୍ଟ ଅଛି ଆଣ୍ଡ ଦେନ୍ ପର୍ସନାଲ୍ ମ୍ୟାନେଜମେଣ୍ଟ ଅଛି, ଇଣ୍ଟରନ୍ୟାସନାଲ୍ ରିଲେସନସିପ୍ ଅଛି, ଫିନାନ୍ସିଆଲ ମ୍ୟାନେଜମେଣ୍ଟ ଅଛି, ସେଲ୍ସ ଆଣ୍ଡ ମାର୍କେଟିଂ ଅଛି, ହସ୍ପିଟାଲ ମ୍ୟାନେଜମେଣ୍ଟ ଅଛି, ଆଭିଏସନ୍ ମ୍ୟାନେଜମେଣ୍ଟ ଅଛି, ବହୁତ ଜିନିଷ ଅଛି। ତାକୁ ଠିକ୍ସେ ଚୁଜ୍ କରନ୍ତୁ। ଏମ୍ବିଏ ଗୋଟେ ଭଲ ଜିନିଷ। ଯଦି ଆପଣ ଗଭର୍ଣ୍ଣମେଣ୍ଟର ଜବ୍ ପାଉନାହାନ୍ତି, ଇନ୍ କେସ୍ ପ୍ରାଇଭେଟ୍ ଜବ୍ ପାଇଁ ଯାଉଛନ୍ତି, ସିଏ ଆପଣଙ୍କୁ ଗୋଟେ ମ୍ୟାନେଜମେଣ୍ଟ ପୋଜିସନ୍ ଦେଇପାରିବ if you are having your MBA degree. ତେଣୁକରି ଯଦି ଆପଣ ଇଣ୍ଟରେଷ୍ଟ ଦୃଷ୍ଟିରୁ ପାଠ ପଢ଼ୁଛନ୍ତି, ତାହେଲେ ବେଟର୍ ଏମ୍ବିଏ ମଧ୍ୟ କରିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ଗୋଟେ ଜିନିଷ, ଯଦି ଆପଣ ମାଷ୍ଟର କରିଦେଇଛନ୍ତି ବା ଏମ୍ଏ ଅର୍ ଏମ୍ଏସ୍ସି ପାସ୍ କରିଛନ୍ତି ବା କରିଦେଲେ ବା ଏମ୍ଇଡ଼ି କରିଦେଲେ, ତାପରେ ନିଶ୍ଚୟ ୟୁଜିସି ନେଟ୍ ପାଇଁ ଟ୍ରାଏ କରନ୍ତୁ। ଯେଉଁ ଆମର ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟ, ଯାହାକୁ ବର୍ତ୍ତମାନ NTA, National Testing Agency conduct କରୁଛି, ତାକୁ ଥରେ ଟ୍ରାଏ କରନ୍ତୁ। ଯଦି ଆପଣ ନେଟ୍ କ୍ଲିୟର କରିଦେଇ ପାରୁଛନ୍ତି, ତାହେଲେ ଇନ୍ ଫ୍ୟୁଚର୍ ଯଦି ଆପଣ କୌଣସି ପ୍ରଫେସର ଲେକ୍ଚର ଜବ୍ ପାଇଁ ଟ୍ରାଏ କରୁଛନ୍ତି, ତାହେଲେ ଆପଣଙ୍କୁ ସେଠି ୱେଟେଜ୍ ମିଳିବ। ଏବଂ ଯଦି ଆପଣ ଏମ୍ଫିଲ୍ ପିଏଚ୍ଡି ପାଇଁ ଫ୍ୟୁଚର୍ରେ କେତେବେଳେ ଟ୍ରାଏ କରୁଛନ୍ତି, ଆପଣଙ୍କୁ ସେଇ ସବଜେକ୍ଟରେ କ'ଣ ହେବ, ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ ନାହିଁ। ଆଉ ସେ ଏମ୍ଫିଲ୍ ପିଏଚ୍ଡି ପାଇଁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ ନାହିଁ। ଯଦି ଆପଣ ଏମ୍ଇଡ଼ି କରିଦେଲେ, ଏଜୁକେସନ୍ ଉପରେ ଆପଣ ଦେଇପାରିବେ, ନେଟ୍ ଦେଇପାରିବେ। ଯଦି ଆପଣ ଏମ୍ଏ କଲେ, ଯେଉଁ ସବଜେକ୍ଟରେ ଆପଣ ଏମ୍ଏ କଲେ, ଏଜୁକେସନ୍ ଥିଲେ ବି ବା ଅନ୍ୟ ଯେଉଁ ଟପିକ୍ରେ ଆପଣ ଏମ୍ଏ କଲେ, ଦେଇପାରିବେ କ'ଣ, ଆପଣ ନେଟ୍ ଦେଇପାରିବେ। ଏବେ ଯଦି ଆପଣ ଏମ୍ବିଏ କରିଦେଲେ, ତାହେଲେ ମ୍ୟାନେଜମେଣ୍ଟ ଉପରେ ମଧ୍ୟ ଆପଣ ନେଟ୍ ଦେଇପାରିବେ। ନେଟ୍ ବହୁତ ଗୁଡ଼ିଏ ସବଜେକ୍ଟ ଉପରେ ହେଉଛି, ତ ଫାଇନାଲି ଆପଣ ନେଟ୍ ମଧ୍ୟ ଦେଇପାରିବେ ଇନ୍ ଫ୍ୟୁଚର୍, ଯଦି ଆପଣ ଏମ୍ଫିଲ୍ ପିଏଚ୍ଡି କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଏଜୁକେସନ୍ ହେଉଛି ଗୋଟେ ପ୍ରକାର ମହାସମୁଦ୍ର। ତା ଭିତରେ ଆପଣ ପହଁରୁଥିଲେ ପହଁରୁଥିବେ। There is no end of education, ସରିବ ନାହିଁ ଲାଇଫ୍ ଲଙ୍ଗ୍। ବଟ୍ କିଛି ଡାଉଟ୍ ପିଲାଙ୍କର ଆସିଥିଲା ବୋଲି ମୁଁ କ୍ଲିୟର କରିଦେଲି। ଗୋଟେ ଜିନିଷ ମନେ ରଖନ୍ତୁ, ଦୁଇଟା ଜିନିଷ ବାଟ ଦେଖ ବାଛନ୍ତୁ ଆଗ, ଦୁଇଟା ଭିତରୁ ଗୋଟେ ବାଛନ୍ତୁ। ଆପଣଙ୍କର କ'ଣ ପାଇଁ ନେକ୍ସଟ ଏଜୁକେସନ୍ ଦରକାର? ଆପଣ ପ୍ରଫେସନାଲ୍ କ୍ୟାରିୟର ପାଇଁ, ଯେଉଁ କାମ କରୁଛନ୍ତି ସେଥିରେ ପ୍ରମୋସନ୍ ପାଇଁ, ନାଇଁ ଆପଣ କରିସାରିଲେ ଗୋଟେ କୋର୍ସ, ତାର ପରବର୍ତ୍ତୀ କୋର୍ସ ପାଇଁ ବା ଗଭର୍ଣ୍ଣମେଣ୍ଟ ଜବ୍ ଟ୍ରାଏ କରିବା ପାଇଁ, ସେ ଅନୁସାରେ ପ୍ଲାନ୍ କରନ୍ତୁ। ମନ ଇଚ୍ଛା ସିଏ କରିଦେଇଛି ଗୋଟେ କୋର୍ସ, ମୁଁ କରିଦେବି, ମୁଁ କରିଦେବି, ସିଏ କରିଦେବି, ସେମିତି କିଛି ନାହିଁ। କ'ଣ ଆପଣଙ୍କର ଚଏସ୍, କ'ଣ ଆପଣଙ୍କର ପ୍ଲାନ୍, ଆଗକୁ କ'ଣ କରିବାର ଅଛି, ଏସବୁକୁ ଆଖି ଆଗରେ ରଖିକି ଆପଣ ସେତେବେଳେ ପ୍ଲାନିଂଟି କରନ୍ତୁ, ରାଇଟ୍? ଆଶା ଯେଉଁମାନେ ମୋତେ ଏଇ ପ୍ରଶ୍ନ ପଚାରିଥିଲେ, ସେମାନଙ୍କ ଡାଉଟ୍ କ୍ଲିୟର ହେଇଥିବ। ନିଶ୍ଚୟ ପୁଣି ଆସନ୍ତା ଭିଡ଼ିଓରେ ଆହୁରି କିଛି ଟପିକ୍ ସହିତ ଆମେ ଦେଖା ହେବା। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। Happy learning to all. Thank you so much.